Hello, good morning. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ପାରାଙ୍କୁ ଖାଇବାକୁ ଦେବା ପାଇଁ ଛାତ ଉପରକୁ ଆଜି ସକାଳୁ ଗଲା ବେଳକୁ ଚତୁଃପାର୍ଶ୍ୱ ପାଣି ଦେଖି ଆଜି ହିଁ କନଫର୍ମ ହେଲି ଯେ ଏଇଟା ହଉଛି ବର୍ଷା ଦିନ। ଆଲୋ, ବୁଲୁ ବୁଲୁ ଦେଖିଲି ମୋର ଗୋଟାଏ ଗୋଡରେ ନଖ କୁଆଡେ ମନକୁ ମନ ପଳେଇଛି। ଏ ଦୁଃଖଟା ବି କିଛି ଝିଅମାନଙ୍କର କମ୍ ନୁହଁ। ତାପରେ ସବୁ ପ୍ରକାର ଭିଟାମିନ୍ ଦେହକୁ ଯିବ ଭାବି ଚୁଡ଼ାରେ ସବୁ ପ୍ରକାର ପରିବା ପକେଇକି କଲି ଉପମା। ତାକୁ ଆମେ ଭଉଣୀର ମୋର ଦାବିକି ସକାଳୁ ଆଗ ଖାଇଦେଲୁ। ତାପରେ ସ୍ୱାମୀ ଆଣି ଶାଗ ଜରିଟିକୁ ଧରେଇ ଦେଲେ। ଶାଗ ଧରି ସିନା ଭିଡ଼ିଓ କରୁଥିଲି, କିନ୍ତୁ ସୈତାନ ମୁଣ୍ଡରେ ମୋର ଚାଲିଥିଲା, ଆଲୋ ଆଜି 25 ଡିସେମ୍ବର, ସ୍ୱାମୀ କଣ ଅଖିଆ ଜିନିଷଟାକୁ ଆଣିକି ଧରେଇ ଦେଲେ। ଆଲୋ, ଏପଟେ ପାମ୍ପଲେଟ୍ ମାଛଟା ଥିଲା ବୋଲି ମୁଁ ଦେଖିନଥିଲି। ସାଙ୍ଗେ ସାଙ୍ଗେ ଲଞ୍ଚ ପାଇଁ ବନେଇଦେଲି ପାମ୍ପଲେଟ୍ ମାଛର ଫ୍ରାଏ, ତା ସହିତ ମୋଟି ଶାଗ ଭଜା ଆଉ କାକୁଡ଼ି ପାମ୍ପଡ଼। ଚାଲିଲା ତ ଲଞ୍ଚ ଗାଡ଼ି ଜୋରେ। ଆଉ ଲଞ୍ଚ ବେଳେ ପାମ୍ପଡ଼ରୁ ମନ ଛାଡ଼ି ନଥିଲା ଯେ ଖାଇସାରି ପୁଣି ଟିକେ ପାମ୍ପଡ଼ ଛାଣିକି ଖିଆଗଲା। ରେଷ୍ଟ ପରେ ଉଠି ବାହାର କ୍ଲାଇମେଟକୁ ଯାହା ଦେଖିଲି, ଚା ଠେକି ମୋର କୁଆଡେ ଗଲା ବୋଲି ଆଗ ଖୋଜିଲି। ଆଲୋ, ଚା କରୁ କରୁ ସ୍ୱାମୀ ଆଣି ଧରେଇଲେ ମିକ୍ସଚର ଜରି। ମୁଁ ତ ମିକ୍ସଚର ବିସ୍କୁଟ ସହିତ ଚାକୁ ଦେଖି ହେଇଗଲି ଖୁସି ଭାରି। ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thanks. ଦେଖା ହବା ଆଉ ଏକ ନୂଆ ମିନି ବ୍ଲଗରେ, ସେତେ ପର୍ଯ୍ୟନ୍ତ ଟାଟା।